ଭୀମସ୍ୟାପିରଣ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଅଥ ତ୍ରୟୋଦଶୋऽଧ୍ୟାୟ। ବିଷ୍ଣୁ ଜଳନ୍ଧର ଗତ୍ୱା ତଦ୍ଦୈତ୍ୟ ପୁଟଭେଦନಂ ପତିବ୍ରତସ୍ୟ ଭଙ୍ଗାୟ ବୃନ୍ଦାୟାସ କୁରନ୍ୱିତା। ଶୁଣ ରାଜନ ମନୁବଂଶୀ ବିଷ୍ଣୁ ଯେ ଶିବପୁରୁବାସୀ ପ୍ରବେଶ ଜଳନ୍ଧରପୁରେ ମାୟା ରଚିଲେ ତାର ଠାରେ। ସେ ମାୟା ଦେବେ ଅଗୋଚର ଶୁଣ କହିବା ନୃପବର। ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସେ ମନେ ଗୁଣି ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖଇ ସୋପନ। ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର ବସ୍ତ୍ରବିହୀନେ ମୁକ୍ତ କେଶ କଣ୍ଠରେ ମାଳ ରଙ୍ଗ ପୁଷ୍ପ ଆରୋହୀ ମହିଷ ବାହନ ଦକ୍ଷିଣ ଦିଗକୁ ଗମନ। ହସ୍ତରେ ଛିନ୍ନ ମୁଣ୍ଡ ଅଛି ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସମ୍ଭ୍ରମେ ମଣିଲା ଶକୁନ ବହୁଛି ଦକ୍ଷିଣା ପବନ। ଡାହାଣ ନେତ୍ର କରେ ନୃତ୍ୟ ଦୂରରେ ଶୁଭିଲା ନିର୍ଘାତ। ଉଲକା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି। ପୂର୍ବାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଏମନ୍ତ ଉପଦ୍ରବ ଧ୍ୱନି ଶୁଣନ୍ତେ ଅସୁର କାମିନୀ। ଭାଳଇ ମନର ବିଷାଦେ ଆବରଣ ବଜଇ ଦ୍ୱିଜେ। ବସି ରଜନୀ ପୁଆଇଲା ପ୍ରଭାତେ ସୁବନ ଦେଖିଲା। ମନ୍ଦିର ହୋଇଲା ବାହାର ଦେଖିଲା ପୂର୍ବେ ଦିନ କର। ଉଦୟ କାଳେ ଶ୍ଵେତ ବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଭିନ୍ନ। ପାରୁ ସେ ତାରାଗଣ ଦିଶେ ଶୋଣିତ ଧାରା ଶୂନ୍ୟ ଖସେ। ଦିଗ ଦିଶନ୍ତି ଧୂମମୟ ତା ଦେଖି ବୃନ୍ଦାବତୀ କାଏ। ଭୟ କମ୍ପଇ ଥର ହର ଲୋଚନୁ ଭୟ ଅଶ୍ରୁଧାର। ପୁଣି ମିଳିଲା ପୁରେ ଆସେ କ୍ଷଣ ମାତ୍ରକ ସ୍ଥିରେ ବସେ। ସ୍ୱାମୀ ଭାବରେ ଦେଇ ଚିତ୍ତ ଆକୁଳେ ତାର ପଞ୍ଚଭୂତ। ମନରେ କରଇ ବିଚାର ବାଳ ସ୍ୱରୂପୀ ଜୀବେଶ୍ୱର। ଜୀବ ସଂହାରେ ଯୋଗ ବଳେ ଧରଣୀ ଧ୍ୱଂସନ୍ତରାଳେ। ଯେଣୁ କାଳଜ୍ଞ ନାମ ତାର ଜୀବ ଉପରେ ଜୀବେଶ୍ୱର। ତାର ସଙ୍ଗତେ ମୋର ପତି ନ ଜାଣି କଲା ଯେ ଅପ୍ରୀତି। ଏକାଉଁ ଜିଣିବେ ତାହାଙ୍କୁ ଏକଥା ନ ଆସେ ମନକୁ। ନିଶ୍ଚୟ ହୋଇବ ଆପେ ନାଶେ କଥା ହେଉଅଛି ଦୃଶ୍ୟ। କେମନ୍ତେ ପାଇବି ବାରତା ଏତେ ବିଚାରି ମନେ ଚିନ୍ତା। ପୁଣି ଉଠିଲା ଜାତିକାରେ ପ୍ରବେଶ ହୋଇ ପୁରେ ପୁରେ। କାହିଁ ନ ରହେ ତାର ମନ ତେଜିଲା ଆସନ ବସନ। ବେଗେ ସାରିଲା ନିତ୍ୟ କର୍ମ କ୍ଷଣ କ୍ଷଣ କେ ମତି ଭ୍ରମ। ଏକ ବସନ ଅଛି ପିନ୍ଧି ଲୋଟଣୀ ଛନ୍ଦେ କେଶ ବାନ୍ଧି। ସଙ୍ଗତେ ଘେନିବେନି ସଖୀ ପୁରୁ ବାହାର ଚନ୍ଦ୍ରମୁଖୀ। ଗୋଗୋଷ୍ଠେ ହେଲା ପରବେଶ ତହିନ ଦେଖି ସୁଖଲେଶ। ବେଗେ ବାହାର ହେଲା ତହୁଁ ତ୍ରିପୁଣ୍ଡ ଗଳୁଅଛି ତହୁଁ। ଉଚ୍ଚ ସ୍ଥାନରେ ଯାଇ ଉଠି ଦିଗମାନଙ୍କୁ ଦେଇ ଦୃଷ୍ଟି। ପତି ଆଗମ ଅନୁସରି ଚିତ୍ତ ନ ପାରେ ସ୍ଥିର କରି। ନିଶ୍ଚୟ ପ୍ରମାଦ ବୋଲି ଭାଳି ଜଗତ ମନୁ ଅଛି ସଳି। ସଖୀଙ୍କ ବଚନ ନ ଶୁଣି ବିଚ୍ଛେଦ ଭ୍ରମେଣେ ତେଣେ। ନଗ୍ର ବାହାର ହୋଇ ସତୀ ସ୍ୱାମୀ ସ୍ୱରୂପ ମନେ ଚିନ୍ତି। ପଶିଲା ଯାଇ ବନ ଘୋରେ ଉଠିଲା ପର୍ବତ ଉପରେ। ଆପେ ଆପଣା କର୍ମ ନିନ୍ଦି ଦଶ ଦିଗକୁ ଚାହିଁ କାନ୍ଦି। ତହିଁ ସଖୀଙ୍କ ଭୁଜ ଧରି ଆକୁଳେ ପର୍ବତ ଉତୁରି। ବନେ ବୁଲଇ ଦୁଃଖେ ପଡ଼ି ବିଷ୍ଣୁ ମାୟାରେ ବୁଦ୍ଧି ଉଡ଼ି। ସ୍ୱାମୀ ବିଚ୍ଛେଦ ଦୁଃଖ ମନେ ଖୋଜି ବୁଲଇ ବନେ ବନେ। ବେନି ସଜନୀ ଛନ୍ତି ମେଳେ ଏମନ୍ତ ବିଷ୍ଣୁ ମାୟା ବଳେ। ମାୟା ଘୋର ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ। ସିଂହର ପ୍ରାୟ ତାଙ୍କ ମୁଖ ବିକଟ ଦନ୍ତ ତୀକ୍ଷ୍ଣ ନଖ। ଉତ୍ସର୍ଗ କଣ୍ଠ ପୃଷ୍ଠ ହନୁ ପର୍ବତ ପ୍ରାୟ ଦିଶେ ତନୁ। ମୁକୁଳା କେଶ ଉଚ୍ଚ ଆଖି ଯୁବତୀ ଭୟ କଲେ ଦେଖି। ଅସୁରେ ଘୋର ନାଦ କରି କରେ କଣ୍ଟକ ବୃକ୍ଷ ଧରି। ପାଟି ବିସ୍ତାରି ଧାଇଁଛନ୍ତି ତା ଦେଖି ଭୟ ବୃନ୍ଦାବତୀ। ବେନି ସଜନୀ ଘେନି ସଙ୍ଗେ ପଳାଇ ମନର ଆତଙ୍ଗେ।
ଏ କେତେକ ଦୂରେ ଏକ ଋଷି ଯୋଗ ଧ୍ୟାନରେ ଛନ୍ତି ବସି। ଅପୂର୍ବ ରୂପ ଦିବ୍ୟ ଶୋଭା ଅନଳ ପ୍ରାୟ ଜ୍ୟୋତି ପ୍ରଭା। କର୍ଣ୍ଣେ କୁଣ୍ଡଳ ଶିରେ ଜଟା ପିନ୍ଧିଛି ତମ୍ବାର କାଛଟା। ସର୍ବାଙ୍ଗେ ଭସ୍ମ ବିଲେପନ ମୌନେ ନିଶ୍ଚଳ ଆସନ। ବେନି ନୟନ ବୁଜି ବସି ମନକୁ ବ୍ରହ୍ମରେ ନିବେଶି। ଏମନ୍ତ ଗତି ଆଗେ ଦେଖି ବୃନ୍ଦା ସହିତ ତିନି ସଖୀ ଶରଣ ଗଲେ ତାଙ୍କ ପାଶେ। ଅସୁରେ ଦେଖିଲେ ପ୍ରତ୍ୟକ୍ଷେ ଆତଙ୍କେ ଡାକନ୍ତି ତରୁଣୀ। ମୁନି ଚାହିଁଲେ ତା ଶୁଣି ହସ୍ତ ଉଞ୍ଚାଇ କରି ଅସୁର ପଳାଇଲେ ଡରି। ଦେଖି ଆନନ୍ଦ ବୃନ୍ଦା ହୃଦେ ପ୍ରଣାମ କଲା ମୁନି ପାଦେ। କର ଯୁଗଳ ଶିରେ ଦେଇ ବୋଇଲା ଶୁଣିମା ଗୋସାଇଁ, ତୁମ୍ଭ ପ୍ରସାଦେ ଆମ୍ଭେ ପ୍ରାଣେ ରକ୍ଷା ପାଇଲୁ ତିନି ଜଣେ। ଏବେ ମୁଁ ପୁଛଇ ଏମନ୍ତ ତୁମ୍ଭେ ସର୍ବଜ୍ଞ ତପୋବନ୍ତ। ତୃତୀୟ କାଳ କଥା ଜାଣ ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା କେହି କାହାକୁ ନ ଜିଣିଲା। ଆଜି ମୁଁ ଦେଖିଲି ନୟନ ମୋର ସ୍ୱାମୀର କୁଶକୁନ। ତେଣୁ ମୋ ମନେ ଗୁରୁ ଚିନ୍ତା ତହୁଁ ଯା ଲାଗଇ ବିଷ୍ଣୁ ପିତା। ତ ସବୁ ଲାଗଇ ବିଷ ପିତା। ବୁଲଇ ପାତାଳ ସ୍ୱଭାବେ ତୁମକୁ ଭେଟିଲଇଁ ଏବେ। ଏ ବଡ଼ ଭାଗ୍ୟ ମୋର ଯଶ ପାଇବି ସ୍ୱାମୀର ସନ୍ଦେଶ। ଭଲେ କି ଅଛି ମୋର ପତି ବିଚାରି କମାଜତି। ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦ ପଦ୍ମେ ଗୁଣି। ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଏହି ସମୟ ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ ଗିରିକନ୍ଦର ପ୍ରାୟ ଦେଶେ ପବନ ବେଗେ ଖସି ଆସେ। ତାର କରେ ମୃତ୍ୟୁ ପିଣ୍ଡ ରୋଦନ କରି ଗଣ୍ଡି ମୁଣ୍ଡ। ଦୁହିଁ ଅଛନ୍ତି ତା ଧରି ବେଗେ ଭୂମିରେ ଅବତରି। ମୁନିଙ୍କ ଆଗେ ତା ଥୋଇ ସେ ଗଲେ ଅନ୍ତର୍ଧ୍ୟାନ ହୋଇ। ସେ ମୃତ ଶବ ବେନି ଖଣ୍ଡ ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରଜତେ ଦିଶୁଅଛି ରଙ୍ଗ। ସେ ଯେ ପୂର୍ବେ ଆଭରଣ କାଏ ସର୍ବ ସଂକୁନ ତାର କାଏ। ବସ୍ତ୍ର ସହିତ ଅସ୍ତ୍ର ଧନୁ ବାଣେ ବିଚ୍ଛିନ୍ନ ହୋଇ ତନୁ। ଭୂମିରେ ପଡ଼ିଅଛି ଲୋଳ ସାଗର ସୁତ ମହାବଳ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ। କାନ୍ଦଇ ଧରଣୀରେ ପଡ଼ି ହୃଦରେ ବେନି କର ତାଡ଼ି। ଶୁଣି ସାଉଁଟି ସ୍ୱାମୀ ଶିର ନିରିଖି କରେ ହାହାକାର। ତା ବେନି ସଖିଛନ୍ତି ଧରି ବିକଳେ କାନ୍ଦଇ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣମାନ ବୋଲଇ ଧିକ ମୋ ଜୀବନ। ଭୋନାଥ ମୋର ପ୍ରାଣ ନାହା ରିପୁ ମର୍ଦ୍ଦନ ତୋର ବା। ବିଧାତା ବଳେ ବୀର ତୁହି ଜିଣିଲୁ ଚତୁର୍ଦ୍ଦଶ ମହି। ଐରି ବଳ ଧୂମକେତୁ କେ ତୋତେ ଦେଲେ ଅପମୃତ୍ୟୁ। ଏତେ ଅବସ୍ଥା ତୋର ଚାହିଁ ମୋ ପ୍ରାଣ ଅଛି କିମ୍ପା ରହି। ତୁ ଯେ ନ ଦେଖୁ ମୋର ଦୁଃଖ ଦିଅନ୍ତେ ଦେଲୁ କେତେ ସୁଖ। ସେ ଋଣ ବୁଝିବି କେମନ୍ତେ ଭୋନାଥ ଘେନି ଯାଅ ମୋତେ। ଓ ତୋର ଜୀବନ ଅଛି ଯାଇ ମୋ ପ୍ରାଣ ବେଗେ ପଶୁ ତହିଁ। ମୋର ଶରୀରେ ତୋର ପିଣ୍ଡେ ଦହନ ହେଉ ଅଗ୍ନିକୁଣ୍ଡେ। ଏକଥା କରିବହିଁ ବେଗେ ବୁଦ୍ଧି ତ ଦିଶୁଥାଇ ଆଗେ। ତୁ ନାଥ ରାଜ ରାଜେଶ୍ୱର ତୋର ବାନ୍ଧବ ଚକ୍ରଧର। ଚନ୍ଦ୍ରାଦି ଦଶ ଦିଗ ପାଳେ ସୁର ସୁର ନର ମେଳେ। ସେ ସର୍ବେ ତୋର ବଶବର୍ତ୍ତୀ ଏବେ ପାଇଲୁ ଏତେ ଶକ୍ତି। କିମ୍ବା ଅନୀତି କର୍ମ କଲୁ ଈଶ୍ୱର ଅପରାଧୀ ହେଲୁ। ସେ ଶିବ ନାରୀ ମହାସତୀ ତାର ହରଣେ କଲୁ ମତି। ଏଣୁ ତ ମରଣ ଉଚିତ ମୁଁ ଯେ ପାଳିଛି ସତୀ ବ୍ରତ। ଏ ଧର୍ମ କେଣେ ଗଲା ତୋର ଦେଖିଲି ମୃତ ପିଣ୍ଡ ତୋର। ଏଣୁ ମୁଁ ନ ଯାଇ ପରତେ ଭୂମୁନି କହ କି ନା ମୋତେ। ଅନ୍ୟାୟ ନାହିଁ ମୋର ମନେ ବିଧବା ହୋଇବି କେ ମନେ। ମୁନି ବୋଲନ୍ତେ ଶୁଣ ସତୀ ଯେବେ ସ୍ୱଧର୍ମେ ତୋର ମତି। ତେବେ ବର୍ତ୍ତିବ ତୋର ନ୍ୟାୟ ଶୁଣ ସଂଶୟ ଅଛି ଯା। ଜଗତ ଈଶ୍ୱର ପୁରୁଷ ସେ ଯା କରିଛନ୍ତି ନାଶ।
ରଣେ ତୋ ପତି ମୁଣ୍ଡ କାଟି ତା ଭୃତ୍ୟ ବନ୍ଦୀ ନନ୍ଦୀ ଯେ ଭ୍ରୁକୁଟି। ଶବ ଚଳାଇ ତାର ହାତେ ସେ ଆଣି ପକାଇଲେ ଏତେ। ପ୍ରତ୍ୟକ୍ଷେ ଦେଖୁଅଛି ଶବ କେମନ୍ତେ ବୋଲିବା ଜୀବ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ସେ ବିନତି। ତାଙ୍କ ଆଗେ ମୁଣ୍ଡ ଥୋଇ ସାଷ୍ଟାଙ୍ଗେ ପାଏ ପଡ଼ି ଶୋଇ। ପୁଣି ଉଠିଲା ତତକ୍ଷଣ ହସ୍ତରେ ସାଉଁଟି ତିରଣ। କପାଳେ ଯୋଡ଼ିବେନି କର ବୋଇଲା ଶୁଣ ମୁନିବର। ତୁମେ ପ୍ରତ୍ୟକ୍ଷ ବ୍ରହ୍ମବେତା ବିଷ୍ଣୁ ସମାନେ ବରଦାତା। ମୋର ଭକତି ତୁମ୍ଭେ ଘେନ ସ୍ୱାମୀକି ଦିଅ ଜୀବଦାନ। ଏମନ୍ତ କହି ପୁଣି ପୁଣି ପ୍ରଣାମ କରଇ ତରୁଣୀ। ତାର ବିନୟ ଭାବ ଦେଖି ମୁନି ବୋଇଲେ ବୁଝି ଆଖି। କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର ଜିଆଇ ଦେବା ତୋର ବର। ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି। ସେ ମୁନି ମୃତ୍ୟୁ ପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଆସି ମିଳିଲା ଜଳନ୍ଧର ଧନୁ ନାରଦ ଧରି କର। କଟି କିଙ୍କିଣୀ ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ। ପ୍ରତ୍ୟକ୍ଷ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ। ଉତ୍ସୁକ କରି ପଞ୍ଚମନ ଦରିଦ୍ର ଯେନେ କୋଟି ଧନ। ସୁରଙ୍ଗ ଚ୍ୟୁତ ଫଳ ନାହିଁ ବାଳକେ ଯେନେ ଦୂରୁ ଚାହିଁ। ସେହି ପ୍ରକାରେ ବୃନ୍ଦାବତୀ ସନିଧେ ଦେଖି ନିଜ ପତି। ନିର୍ଭୟ କଲା ଆଲିଙ୍ଗନ ବଦନେ ଦେଲା ଚୁମ୍ବଦାନ। ପୁଲକେ ରୋମାବଳୀ ଗାତ୍ରେ ଆନନ୍ଦେ ଅଶ୍ରୁ ଜଳ ନେତ୍ରେ। ସ୍ନେହ ବଲ୍ଲଭ ମୁଖ ଚାହିଁ ବୋଲଇ ତୁମ୍ଭେ ତିଲ କାହିଁ। ତୁମକୁ ନ ଦେଖି ମୋ ମନ ଦଗଧ ପଟଳ ଯେ ସନ। ତେମନ୍ତ ହୋଇ ପଡୁଥିଲା ଆଜି ସେ ଦୁଃଖ ଦୂର ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ ଛେଦନ ହୋଇ ଶିବ ବାଣେ। ବାନର ଆଣି ମୃତ ପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ। ଏଠାରେ ଥିଲେ ଏକ ଯତି ମୁଁ ତାଙ୍କୁ କଲଇଁ ଭକତି। ତେଣୁ ସେ ହୋଇଣ ପ୍ରସନ୍ନ ତୁମକୁ ଦେଲେ ଜୀବଦାନ। ମୋର କାମିନୀ ସିଦ୍ଧ ମୋର କାମନା ସିଦ୍ଧ କରି ସେ କେଣେ ଗଲେ ତ ପଚାରି। ତୁମ୍ଭେ ତ ପାଇଲ ଜୀବନ ଏକଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା ଗହନ ବନେ କିମ୍ପା ଥିବା। ବୃନ୍ଦାବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଭଣି। ହେ ପ୍ରିୟା ଶୁଣ ସାବଧାନେ ସର୍ବକୁଶଳ ତୋର ପୁଣ୍ୟ। ମରଣୁ ଜିଆଇଲୁ ମତେ କି ପଟାନ୍ତର ଦେବା ତୋତେ। ଏବେ ତୁମର ବୋଲ ଘେନ ଏ ଯେ ଅରଣ୍ୟ ରମ୍ୟ ସ୍ଥାନ। ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୁସ୍ଥେ। ଏ ସମର ଶ୍ରମ ଦେଉ ହରି ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସେନେ କଲା ପ୍ରୀତି। ବିପିନେ ଏକ ପୁର ରଚି ଅତି ଆନନ୍ଦେ ଦିନ ବଞ୍ଚି। ଏମନ୍ତେ ଗଲା ଷଡ଼ ମାସ ଶରତ ଋତୁ ପରବେଶ। ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ତା ପତି ବ୍ରତ କରି ନାଶ ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାର କଲେ ହରି ସତୀ ହୋଇଲା ଦୋଚାରୀ। ସ୍ୱଧର୍ମ ପଣ କଲା ଦୂର ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ ଆମ୍ଭ ଏ ରୂପ କିମ୍ପା ଥିବ। ଏତେ ବିଚାରି ନରହରି ବୃନ୍ଦାଙ୍କୁ କୋଳେଛନ୍ତି ଧରି। ମାୟା ମୂରତି ଉପେକ୍ଷିଲେ ନିଜ ସ୍ୱରୂପ ପ୍ରକାଶିଲେ। ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜରାଣୀ। ଲେଉଟି ଚାହିଁଲା ନିରେଖି କତିରେ ବିଷ୍ଣୁ ରୂପ ଦେଖି। ସମ୍ଭ୍ରମେ ବୁଝିଲା ନୟନ କମ୍ପେ ଅଧର ଘନ ଘନ। କୋଳୁ ଉଠିଲା ଜାତିକାରେ ପୁଣି ଚାହିଁଲା ଆଉ ଥରେ। ପ୍ରତ୍ୟକ୍ଷ ନିଜେ ବେଦ ହରି କୋଟି ପ୍ରତ୍ୟକ୍ଷ ନିଜେ ଦେବ ହରି କୋଟି କନ୍ଦର୍ପ ରୂପ ଧରି। ଅତସୀ ପୁଷ୍ପବର୍ଣ୍ଣ କାନ୍ତି ନୀଳ ନବୀନ ଘନ ଜ୍ୟୋତି। କଦମ୍ବ କାଞ୍ଚନ ବିକାଶ ପୀତାମ୍ବର ମଧ୍ୟ ଦେଶେ। ଆଜାନୁଲମ୍ବେ ଭୁଜ ଚାରି ଧନୁ ନାରାଜ ଗଦା ଧରି। ଅମ୍ବୁଜ ପୁଷ୍ପ ଏକ କରେ ମଣି ମୁକୁଟ ଶୋଭେ ଶିରେ। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର ଭୁଜେ କଙ୍କଣ ରତ୍ନହାର। ପାଦେ ନୂପୁର ବେନି ଶୋଭା ଆଦିତ୍ୟ ପ୍ରାୟ ତାଙ୍କ ପ୍ରଭା। କପାଳେ ଚନ୍ଦନର ବିନ୍ଦୁ ନିଶି ଗର୍ଭରେ ଯେନେ ଇନ୍ଦୁ। କଣ୍ଠେ ଲମ୍ବଇ ବନମାଳ ବାଦ ବାଉଟି ଏ ଭୁଜ ମୂଳ। ଅଙ୍ଗୁଳି ମାନଙ୍କରେ ମୁଦି ନବଗ୍ରହଙ୍କ ଜ୍ୟୋତି ନିନ୍ଦି।
ଏମନ୍ତ ରୂପ ବ୍ରହ୍ମରାଶି ବୃନ୍ଦାଙ୍କୁ ଚାହିଁ ଅଳ୍ପ ହସି। ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ, ଧିକ ତୋର ପ୍ରଭୁପଣ, ତୁ ଯେ ସଂସାରେ ବଡ଼ ଜାଣ। ସକଳ ଧର୍ମ ପ୍ରତି ପାଳୁ, ତୁ ପରା ପରମ ଦୟାଳୁ। ତୋ ନାମ ଧରି ପାପୀ ଜନେ ସଂସାରୁ ତରନ୍ତି କେଶନେ। ମୋ ପତି ବାନ୍ଧବ ବ୍ୟବହାରେ ଅର୍ଜିଲା ରଖି ଘରେ। ତୁ ତ ସୁହୃଦ ଫଳ ଦେଲୁ, ଏଡ଼େ ଅକର୍ମ କିମ୍ପା କଲୁ। ମୂର୍ଖ ଜନଙ୍କୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। ଯେବନ ବେନି ଦୈତ୍ୟ ବନେ ଏ ଦେଖି ଡରିଲା ଭୟ ମନେ। ଯେ ଋଷି କରୁଥିଲା ତପ, ଯେବେନି ମର୍କଟ ସ୍ୱରୂପ। ଯେ ମୃତ ଶବ ତୋର ଆଗେ, ସର୍ବକୃତ୍ୟ ତୋର ଯୋଗେ। ମୁସିରି ଅବଳା ଯୁକତେ ଏଡ଼େ କପଟ କିମ୍ବା ମୋତେ। କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ସାପ। ତୋର ଭାରି ଜାନା ଶିରି, ତାକୁ ଅସୁରେ ନେବେ ହରି। ମୋତେ ଭଣ୍ଡିଲ ଯେଉଁ ବାଗେ, ସେଇ ପ୍ରକାରେ ତୋର ଆଗେ। ଅସୁର ଦେବ ଶିର ବେନି, ତୋ ନାରୀ କାନ୍ଦୁ ତା ଗେନି। ତୁ ଯେଉଁ ଜ୍ୟୋତି ବେଶ ଧରି ମୋତେ ଭଣ୍ଡିଲୁ ମାୟା କରି, ସେଇ ସ୍ୱରୂପ ବନେ ବୁଲ, ତୋ ସଖା ହେଉ କପି ବଳ। ଧର୍ମ ପୁରାଣ ଯେତେ ଯେବେ ସତ, ଏ ତୋତେ ହେଉ ପରାପତ। ମୋତେ ଯେ କଲ ବିଡ଼ମ୍ବନ, ଏ ଦେହ ହେଲା ଅକାରଣ। ମୁଁ ଆନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ଏମନ୍ତ ବୋଲି ବୃନ୍ଦାବତୀ ବନ୍ନିକି ଆଣିଲା ଝଟତି। ବନେ ଯେ ଥିଲା କାଷ୍ଠ ରାଶି, ଅନଳ ସେ କୁଡ଼େ ପ୍ରବେଶୀ। ସମିତ ପାଇ ଅଗ୍ନି ଜଳେ ପ୍ରଚଣ୍ଡା ନଳ ବିକରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାଙ୍କୁ ସମର୍ଜନ୍ତି ଏ କର। ବୋଲନ୍ତି ନ ପଡ଼ ନଳେ, ତପତି ବର୍ତ୍ତିଛି କୁଶଳେ। ବିପଦ କଥାକୁ ନ ଭାଳ, ଆମ୍ଭେ କରିବା ସବୁ ଭଲ। ଏମନ୍ତ ଗୋବିନ୍ଦ ବଚନେ ବୃନ୍ଦା ତା ନ ଶୁଣିଲା କର୍ଣ୍ଣି। ହବ୍ୟ ଦହନ ପରେ ବସି ତକ୍ଷଣେ ହେଲା ଭସ୍ମ ରାଶି। ଦେଖି ସେ ଅବଳାର ମତି ବିସ୍ମୟ ହୋଇ ଲକ୍ଷ୍ମୀପତି। ଅଙ୍ଗେ ତା ଭସ୍ମ ରାଶି ବୋଳି ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାଙ୍କୁ କଲେ ଧ୍ୟାନ କରି, ବୃନ୍ଦାଙ୍କୁ ମନେ ଧ୍ୟାନ କରି, ଯେନେ ଅଚଳ ମହାଗିରି। କେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମଜ୍ଜନ। ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତ ଯୋଗ ବଳେ। ତେଣେ ହେବାରୁ ପ୍ରଭୁ ବସ ଭଣଇ ମହାଦେବ ଦାସ। ତେଣେ ହେବାରୁ ପ୍ରଭୁ ବସ ଭଣଇ ମହାଦେବ ଦାସ। ଏତେ ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତୃତୀୟ ଅଧ୍ୟାୟ। ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।